ଦୁର୍ନୀତି ଅଭିଯୋଗରେ ଚାକିରିରୁ ବିଦା ହେଲେ ନବରଙ୍ଗପୁରର ଲାଞ୍ଚୁଆ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ନିକଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଶାନ୍ତ ରାଉତ। ତାଙ୍କ ଘରୁ ମିଳିଥିଲା 3 କୋଟି ନଗଦ ଟଙ୍କା। ମୋଟ 5 କୋଟି 21 ଲକ୍ଷରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିଥିଲା। ଆୟଠାରୁ 500% ଅଧିକ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରର କାନନ ବିହାର ଘରୁ 2 କୋଟି 25 ଲକ୍ଷ ଟଙ୍କା ମିଳିଥିବା ବେଳେ ପଡ଼ୋଶୀ ଘର ଛାତ ଉପରୁ 6 ପେଟି ଟଙ୍କା ଠାବ କରିଥିଲା ଭିଜିଲାନ୍ସ। ଖାଲି ସେତିକି ନୁହେଁ, ଏହା ସହିତ ନବରଙ୍ଗପୁର ସରକାରୀ ଘରୁ 77 ଲକ୍ଷ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ଦିଗପହଣ୍ଡି ଖେମୁଣ୍ଡିରେ ଦୁଇ ବସ୍ ମଧ୍ୟରେ କେମିତି ଓ କେଉଁ ପରିସ୍ଥିତିରେ ମୁହାଁମୁହିଁ ଧକ୍କା ହେଲା, ତ୍ରୁଟି କାହାର? ବସ୍ ଟ୍ରାଜେଡିର ଚାଲିଛି କାରଣ ଖୋଜା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଘରୋଇ ବସ୍ର ନଥିଲା ଇନ୍ସୁରାନ୍ସ। 25 ବର୍ଷ ତଳର ପୁରୁଣା ଗାଡ଼ି ବିନା ପରମିଟ୍ରେ ଗଡ଼ୁଥିଲା। ଯାତ୍ରୀ ନେବା ଆଣିବା ପାଇଁ ନଥିଲା ଅନୁମତି। ପୁରୁଣା ଗାଡ଼ି ଯୋଗୁଁ ବସ୍ର ଏକ୍ସିଲ୍ ଭାଙ୍ଗି ଯାଇଥିଲା। ତଦନ୍ତ ପରେ ସ୍ପଷ୍ଟ ହେବ କେମିତି ହେଲା ଭୟଙ୍କର ଦୁର୍ଘଟଣା। ରବିବାର ବିଳମ୍ବିତ ରାତିରେ କନ୍ୟା ଶାଶୁଘରୁ ଫେରୁଥିବା ବାଟରେ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ଓଏସ୍ଆର୍ଟିସି ବସ୍ ଡ୍ରାଇଭର ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଜମି ହୁଡ଼ାରୁ ମୃତଦେହ ଠାବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ପାବଳି ଗ୍ରାମର ଘେନୁମୁଣ୍ଡା ବଡ଼ବନ୍ଧ ନିକଟରେ ଥିବା ଚାଷ ଜମି ହୁଡ଼ାରେ ଏକ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ପ୍ରାବଳି ଗ୍ରାମର ଗୋକୁକ ମାଝୀ। ଖବର ପାଇ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ସେ ଗତକାଲି ଜମି ହୁଡ଼ାର ଘାସ ସଫା କରିବା ପାଇଁ ଯାଇଥିଲେ, କିନ୍ତୁ କେଉଁ କାରଣରୁ ତାଙ୍କର ସେଠାରେ ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଟାଟା ପାୱାରର କାର୍ଯ୍ୟକଳାପକୁ ନେଇ ଘେରିଲେ ଶତାଧିକ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ବିନା କାରଣରେ ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ କେନ୍ଦୁଝର ପୁରୁଣା ସହର ଅଞ୍ଚଳର ଶତାଧିକ ଉପଭୋକ୍ତା ଟାଟା ପାୱାର କାର୍ଯ୍ୟାଳୟକୁ ଆସି ସେଠାରେ ଥିବା ବିଭାଗୀୟ ଅଧିକାରୀ ଯନ୍ତ୍ରୀଙ୍କୁ ଘେରିଛନ୍ତି। ବିଦ୍ୟୁତ୍ କାଟ ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ଏପଟେ କେନ୍ଦୁଝରରେ ପ୍ରଭୁ ବଳଦେବ ଜୀଉଙ୍କ ନବଦିନାତ୍ମକ ରଥଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ରଥଯାତ୍ରା ସମୟରେ ବିଦ୍ୟୁତ୍ କାଟକୁ ବନ୍ଦ କରିବା ପ୍ରତିଶ୍ରୁତି ଦେଇଥିବା ବିଦ୍ୟୁତ୍ ବିଭାଗ ଏଥିରେ ବିଫଳ ହୋଇଛି। ବଡ଼ଦାଣ୍ଡ ଓ ପୁରୁଣା ସହର ଅଞ୍ଚଳରେ ବିନା କାରଣରେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟକୁ ଲୋକେ ପ୍ରତିବାଦ କରିଛନ୍ତି। ଏହାର ବିରୋଧରେ ପୁରୁଣା ବଜାର ଅଞ୍ଚଳର ଶତାଧିକ ଲୋକ ଏହାର ପ୍ରତିବାଦରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଛନ୍ତି।
ଆରେ, ଯୋଉ ରଥଯାତ୍ରାରେ, ଯୋଉଦିନ ରଥଯାତ୍ରା ହେଲାଣି, ସକାଳ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଲାଇନ୍ କାଟିଦେଲା। ଏତେ ମାନେ ଲୋକ ଆସିଥିଲେ ରଥଯାତ୍ରାରେ, ସମସ୍ତେ ହଇରାଣ ହେଲେ। ଆଉ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଲାଇନ୍ କଟୁଛି 8 ଘଣ୍ଟା, 10 ଘଣ୍ଟା। ସେ ବିଷୟରେ ଆମେ ଆସି ଏସିକୁ ଅଭିଯୋଗ କରିବା ପାଇଁ ଆସିଥିଲୁ। ଆଉ ସିଏ କହୁଛନ୍ତି ଯେ ନିର୍ଭର ପ୍ରତିଶ୍ରୁତି, ୟା ପରେ ଫର୍ଦର ଏଇଭଳିଆ ଆଉ ଆମେ କରିବୁ ନାହିଁ। ଆଉ ଯଦି ୟା ପରେ ସେମାନେ ଏଇଭଳିଆ ଯଦି ଲାଇନ୍ କାଟିବେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦୁଝରର ପୁରୁଣା ବଜାର ଗୋଟେ ଏମିତି ଅଞ୍ଚଳ, ଯୋଉ ଅଞ୍ଚଳକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାକୁ ମାନେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଚାଲିଛି। ଏପରିକି ଗତ ରଥଯାତ୍ରା ପୂର୍ବ ଦିନରୁ ନା ନେତ୍ରୋତ୍ସବ ଦିନରୁ ଅଦ୍ୟାବଧି ପ୍ରତ୍ୟେକ ଦିନ 8 ଘଣ୍ଟା, 10 ଘଣ୍ଟା ଲାଇନ୍ କଟଅଫ୍ ହେଉଛି। ରଥଯାତ୍ରା କେନ୍ଦୁଝରର ଦ୍ୱିତୀୟ ବୃହତ୍ତମ ବିଷ୍ଣୁ ମନ୍ଦିର ଏବଂ ସର୍ବୋଚ୍ଚ ନନ୍ଦିଘୋଷ ରଥ। ଏ ରଥଯାତ୍ରାରେ ଯଦି ଏ ପ୍ରକାର ହୁଏ, ତାହେଲେ କେହି ଟଲରେଟ୍ କରିବେ ନାହିଁ। ଏଇ ଯୋଉ ଟଲରେଟ୍ କରାହେଲା, ସେଥିପାଇଁ ସମସ୍ତଙ୍କର ଗୋଟେ ଯୋଉ ହେଜିଟେସନ୍ ରହିଗଲା, ସେଥିପାଇଁ ଆଜି ସମସ୍ତେ ଆସିଥିଲେ। ଛୁଆଠୁ ସିନିୟର ସିଟିଜେନ୍ ଏବଂ 80 ବର୍ଷ ବୁଢ଼ା ପର୍ଯ୍ୟନ୍ତ ବି ଆସିଛୁ। ଏହାକୁ ଆଲୋଚନା ହେଲା। ଯାହା ହଉ, ଗୋଟିଏ କଥା ହେଲା ଯେ ଏସି ମହୋଦୟ ନିର୍ଭର ପ୍ରତିଶ୍ରୁତି ଦେଲେ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଫ୍ରିକ୍ୱେଣ୍ଟ ଲାଇନ୍ ସପ୍ଲାଏ ରହିବ।
ଯାତ୍ରା ଆରମ୍ଭ ହେବା 2 ଦିନ ପୂର୍ବରୁ ଇଲେକ୍ଟ୍ରିକ୍ ବାଲା ଭରା ଲାଇନ୍ କାଟିଛନ୍ତି ଆଜ୍ଞା। ଏତେ ଲାଇନ୍ କାଟୁଛନ୍ତି ଯେ ଆଜ୍ଞା ବହୁତ ଦୁଃଖ ଲାଗୁଛି। ବହୁତ ଲୋକ ମୋତେ ବି ଗାଳି କରୁଛନ୍ତି। ଯେହେତୁ ସେ ୱାର୍ଡ଼ର ମୁଁ କାଉନସିଲର, ମୁଁ ବିରକ୍ତ ବି ହେଇଯାଉଛି। ସେଥିପାଇଁ ଆଜି ଜଣକୁ ବି ମୁଁ ଖରାପ ବ୍ୟବହାର କଲି। ମୋତେ ସକାଳୁ ସକାଳୁ ଜଣେ ପାଟି କଲା, କହିଲା, "ତୁମେ କି କାଉନସିଲର ହେଇଛ, ଲାଇନ୍ କରୁଛ?" ଭାଇ, ଲାଇନ୍ କରୁଛି ଯେ ମୋର ଏଠି ଦୋଷ କ'ଣ? ଇଲେକ୍ଟ୍ରିକ୍ ବାଲାଙ୍କୁ ପଚାରିଲେ ସେ କହୁଛନ୍ତି କ'ଣ ତାଙ୍କର କେଉଁଠି ଫ୍ୟୁଜ୍ ଉଠି ଯାଉଛି, କେଉଁଠି ସେ ଘଡ଼ଘଡ଼ି ମାରୁଛି, ଲାଇନ୍ କଟି ଯାଉଛି। କିନ୍ତୁ ଯାହା ହଉ, ଆମେ ପୁରୁଣା ବଜାର ବାଲା, କେଉଁଝର ସବୁ ଲୋକ, ସବୁ ସାମ୍ବାଦିକ ଏକଜୁଟ ହେଇ ଆଜି ଆମେ ଅଫିସକି ଆସିଛୁ। ଆଉ ଆମ ତାଙ୍କର ଅଫିସରଙ୍କ ସହିତ କଥା ହେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଲାଇନ୍ କାଟିବେ ନାହିଁ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଦେଖା କରିବା ପାଇଁ ଆସିଥିଲେ ଏଇଥିପାଇଁ ଯେ ପ୍ରଭୁ ବଳଦେବଜୀଙ୍କର ମେନ୍ ପର୍ବ ରଥଯାତ୍ରା, ଏଇଟା ଆମ ପୁରୁଣା ସହରର ମେନ୍ ପ୍ରଧାନ ଗଣପର୍ବ।
ଆଉ କିଛି ବ୍ୟବସାୟୀ ବାହାରୁ ଆସନ୍ତି, ଏଠି ଲୋକାଲ ଲୋକ ବି କିଛି ଏଠି ବ୍ୟବସାୟ କରନ୍ତି। କିନ୍ତୁ ରଥଯାତ୍ରା ଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ।
ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାରେ ଗାଁରୁ ସହର ପର୍ଯ୍ୟନ୍ତ ପ୍ରତିଦିନ ବାରମ୍ବାର ବିଦ୍ୟୁତ୍ କାଟ ହେଉଛି, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। କଂଗ୍ରେସ ପକ୍ଷରୁ କଂଗ୍ରେସ କର୍ମୀମାନେ କଂଗ୍ରେସ ଭବନଠାରୁ ରାଲି କରି ଅନୁଗୁଳ ବଜାର, ରାଜଛକ, ଥାନା ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣା ଦେଇଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଥିବା ସୂଚନା ମିଳିଛି।
ରାଜ୍ୟ ସରକାରଙ୍କର ଟାଟା ପାୱାରକୁ ବିତରଣ ବ୍ୟବସ୍ଥା ଦେବା ପରେ ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ବିଗତ ଦିନରେ 20,000 କୋଟି ଟଙ୍କା ରାଜକୋଷରୁ ଦିଆହେଇ ଭିତ୍ତିଭୂମି ଉନ୍ନତି କରାଗଲା, ଟୋଟାଲି କୌଣସି କାମ ହେଇନାହିଁ। ସେ ଟଙ୍କା ବାଜ୍ୟାପ୍ତି ହେଇଗଲା ଲୋକଙ୍କ ଜନସାଧାରଣଙ୍କ ଟଙ୍କା। ଆଜି ସେଇଥିପାଇଁ ଲୋକମାନେ ଟିକେ କିଛି ମେଘ ଉଠାଇଲେ ଯାହା ହେଲେ ବିଦ୍ୟୁତ ବନ୍ଦ ହେଉଛି। ଅନୁଗୁଳରେ 44 ଡିଗ୍ରୀ ଟେମ୍ପରେଚରରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଏଇଟା ହେଉଛି ଜନ ଅସନ୍ତୋଷ। ତାକୁ କଂଗ୍ରେସ ଦଳ ଜନ ଅସନ୍ତୋଷକୁ ଆଜି ପ୍ରତିଫଳନ କରିଛି।
ଘୋଷିତ ଘନ ଘନ ବିଦ୍ୟୁତ କାଟ, ବର୍ଦ୍ଧିତ ବିଜୁଳି ବୃଦ୍ଧି ଦର ପ୍ରତିବାଦରେ ଆମର ଆଜି ଏଇ ପ୍ରତିବାଦ ସଭା ଆଉ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ। ଦାବିପତ୍ର ଦିଆଯିବ। ଆମର ଦାବି ଗୁଡ଼ିକ ହେଲା, ଅଘୋଷିତ ବିଜୁଳି କାଟ ବନ୍ଦ କରାଯାଉ, ଆଉ ବର୍ଦ୍ଧିତ ବିଜୁଳି ଦରକୁ ପ୍ରତ୍ୟାହାର କରାଯାଉ, ମାଟି ତଳେ କେବୁଲ ବିଛାଯାଉ ସୁରକ୍ଷା ପାଇଁ, ଯେଭଳି ଭାବରେ ଆଉ ବିଦ୍ୟୁତ ସରବରାହ ବନ୍ଦ ନ ହେବ।
ଦେଖନ୍ତୁ, ଆଜି ଯେଉଁ ସାରା ଓଡ଼ିଶାରେ ବିଜୁଳି କାଟ ଚାଲିଛି ଏବଂ ବିଜୁଳିର ଯେଉଁ ଦରଦାମ ବୃଦ୍ଧି ଚାଲିଛି, ସାଧାରଣ ଲୋକ ହନ୍ତସନ୍ତ ହୋଇଗଲେଣି। ଏବଂ ଏବେ ତ ଏଇ ଯେଉଁ ଘୂର୍ଣ୍ଣି ବାତ୍ୟା ହେଲା, 4-5 ଦିନ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଅନ୍ଧାରରେ। ତେଣୁ ଏହାର ପ୍ରତିବାଦରେ ଆଜି ରାଜ୍ୟ କଂଗ୍ରେସଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସମସ୍ତ ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦଙ୍କ ଦ୍ୱାରା ଆଜି ଜିଲ୍ଲା ଅଫିସ କାର୍ଯ୍ୟାଳୟ ଘେରାଉ ହୋଇଛି। ତେଣୁ ଆଗାମୀ ଦିନରେ ଯଦି ଏ ଦରଦାମ ବୃଦ୍ଧି ଇଲେକ୍ଟ୍ରିର ନ ରୁହେ ଏବଂ ବିଜୁଳି କାଟ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ନିଶ୍ଚିତ ରାଜରାସ୍ତା ବନ୍ଦ ହେବ ଏବଂ ସାରା ଓଡ଼ିଶା ବନ୍ଦ ହେବ।
ମାତିଛନ୍ତି ଗଜରାଜ। ଅନୁଗୁଳରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀଙ୍କ ଉପଦ୍ରବ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ଆଜି ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳ ପୁରୁଣା କୋର୍ଟ ଥାନା ଅନ୍ତର୍ଗତ ହିଡ଼ିସିଙ୍ଗି ଗ୍ରାମରେ ବିଳମ୍ବିତ ରାତିରେ ହାତୀ ଉପଦ୍ରବ କରିଥିବା ବେଳେ ଆଜି ଗ୍ରାମବାସୀମାନେ ଏକାଠି ହୋଇ ରାଜରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ମୋଟର ଯିବା ଆସିବାରେ ବାଧାପ୍ରାପ୍ତ ହେଉଥିବା ବେଳେ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି।
ରାତି 9:40ରେ ଆସିଲା, ଜଣେ କବାଟକୁ ମାଇଲା। ମୁଁ ସେଠୁ ଜାଣିପାରିଲି କହିଲି କ'ଣ ମାଇଲା। ଆଉ ଥରେ ମାଇଲା ବେଳକୁ ଫିଟିଗଲା, ଲାଇଟ୍ ଲାଗୁଛି, ଫିଟିଗଲା ଯେଉଁରେ ଥୁଲ ପାହାଡ଼ରେ। ମୁଁ ସେଠୁ ଉଠି ପଡ଼ିଲି, ସେଠୁ ତ କଣକୁ ଗଲି ଭାରି। ଥୁଲ ପାହାଡ଼ରେ ପାଇଲା ମାଣ୍ଡି ଯାକେ, ମାଣ୍ଡି ମୁଣ୍ଡିଆ ସବୁ ଭିଡ଼ି ଆଣିଲା।
ଆସିଲା ତ ମୁଁ ଯୋଉ ମେସିନ୍ ଚଢ଼ିଗଲା ବେଳକୁ ଖସି ପଡ଼ିଲି ଯାଇ ଗୋଡ଼ ହାତ ଆଖି ଇଏ ହେଇଗଲା। ଆଉ ଏରା ଘଡ଼ି ତ ନାହିଁ, 8ଟା 9ଟା ବେଳକୁ ବୋଧେ ହେଇଥିବ।
କେତେଟା ବେଳକୁ ହାତୀ ଆସିଥିଲା?
ଆଉ
ଫରେଷ୍ଟ ବାଲାକୁ ଜଣେଇଥିଲ?
ହଁ, ଜଣେ ଆସୁନାହାନ୍ତି ପରା, କାଲିଠୁ ଆସୁନାହାନ୍ତି।
ଆମ ହିରସିଂ ଗ୍ରାମରେ ବଣୁଆ ହାତୀ ପଲ ପଶି 4 ଜଣଙ୍କ ଘର ଭିତରେ ପଶି ଘର କବାଟ ଭାଙ୍ଗି ତାଙ୍କ ଆସବାବପତ୍ର ଛେନଛେତ୍ର କରି ଏବଂ ସବୁ ଫସଲ ତ ନଷ୍ଟ କଲେ, ଯାହା ଯାହା ଲୋକ ବି ଘର ଭିତରେ ଆଉ ସୁରକ୍ଷିତ ନାହାନ୍ତି। ଆଜି ଫେର ଆଜି 5 ଘରେ ପଶି କବାଟ ତାଡ଼ି କବାଟ ଫବାଟ ଭାଙ୍ଗି ଲୋକଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହେବା ସମୟରେ ଲୋକ ଗୋଟେ ଘର କୋଣେ, ମୋ ନିଜ ଘରେ ମୋ ବାପା ଥିଲେ ହିଡ଼ସିଂ ଘରେ, ସେ ବି ଗୋଟେ ଘରର କୋଣ ଭିତରେ ଯାଇକି ଛପି ରହିଲେ। ସେ ଶୁଣ୍ଢ ପଡ଼େଇଥିଲା, କିନ୍ତୁ ଶୁଣ୍ଢଟା ଯେହେତୁ ପାଇଲାନି।
ହାତୀ ପଇକିରି ଜବରଦସ୍ତି ଚାଉଳ ଡାଲି ଯୋଉ ଭାତ ସବୁ ଖାଇଲା।
ସେଇ ସମୟରେ ତମେ କୋଉଠି ଥିଲ ଭାଇ?
ଭାଇ, ମୁଇଁ ତଳେ ଥିଲି, ଛାତ ଉପରକୁ ବିକଳ ଆବଳାରେ ଉଠିଗଲି ଛାତରେ ପୁରା ନିଶୁଣିରେ। ହଁ, ପିଲା ଛୁଆ ଧରିକି ତ ବିକଳ ଯୋଉ ଜୀବନ ଆକୁଳେ ଉଠି ଯାଇ ଆଉ।
ରୂପାରେ ଝଲସିବ ଶ୍ରୀମନ୍ଦିର ସିଂହଦ୍ୱାର। ଆରମ୍ଭ ହୋଇଛି ରୂପା ଛାଉଣି କାମ। ସିଂହଦ୍ୱାରରେ ଲାଗିଥିବା ନବନିର୍ମିତ କବାଟରେ ମୁମ୍ବାଇରୁ ଆସିଥିବା କାରିଗରମାନେ ବିଭିନ୍ନ ଡିଜାଇନରେ ପ୍ରସ୍ତୁତ ରୂପା ଲଗାଇବା କାମ ଆରମ୍ଭ କରିଛନ୍ତି। ଆଜି ରାତି ସୁଦ୍ଧା ରୂପା ଛାଉଣି କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ବାହୁଡ଼ା ଯାତ୍ରା ପୂର୍ବରୁ ସିଂହଦ୍ୱାର ରଙ୍ଗ କାମ ଆରମ୍ଭ ହୋଇଛି।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବେ ନୂଆ ତିଆରି କରାଯାଇଛି। ପୁରୁଣା ଦ୍ୱାରକୁ ହଟାଇ ଶାଗୁଆନ କାଠରେ ନବନିର୍ମିତ ଦ୍ୱାର ଲଗାଯାଇଛି। ପୂର୍ବରୁ ସାତ ପାହାଚ, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ବେହରଣ ଦ୍ୱାର ଓ ଭୋଗମଣ୍ଡପ ଦ୍ୱାରକୁ ରୂପା ଦ୍ୱାର କରାଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ସୂଚନା ଅନୁସାରେ କାର୍ରେ ପରିବାରର 3 ଜଣ ବିଶାଖାପାଟଣାରୁ କୋରାପୁଟ ଫେରୁଥିବା ସମୟରେ 26 ନମ୍ବର ଜାତୀୟ ରାଜପଥ ପୁଙ୍ଗାର ନିକଟରେ ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ କାର୍ରେ ଯାଉଥିବା ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଗାଡ଼ି ନମ୍ବରରୁ ଅନୁମାନ କରାଯାଉଛି ଯେ ମୃତକମାନେ ଜୟପୁର ସହରର। ଓଲଟିଲା ଯାତ୍ରୀବାହୀ ବସ୍। ଚନ୍ଦନେଶ୍ୱରରୁ ବାରିପଦା ଆସୁଥିବା ଗୀତାଞ୍ଜଳି ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଫଳରେ ଏକ ଗଛରେ ପିଟି ହେବାରୁ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ବାରିପଦା ଅମର୍ଦ୍ଧା ରୋଡ ବାରିପଦା ସଦର ଥାନା ଅଧୀନ ରଙ୍ଗାମାଟିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
5 ଲୋକ ଆହତ ହୋଇଛନ୍ତି, ଫାଇନ୍, ସେମାନେ ବି ଠିକ୍ ଅଛି, କିଛି ସିରିୟସ୍ ଇଞ୍ଜୁରି ନାହିଁ।
କେମିତି କ'ଣ ଘଟିଲା?
ସେଟା ଏବେ ତ କେସ୍ କରିଛୁ, ଇନଭେଷ୍ଟିଗେସନରେ ଜଣାପଡ଼ିବ କ'ଣ ହେଲା। ବର୍ତ୍ତମାନ ଯେ ପ୍ରାଇମେରୀଲି ପ୍ରାଇମା ଫେସି ଜଣାପଡ଼ୁଛି ଟାୟାର ସ୍କିଡ୍ ହେଇକିରି ସେଟା ରାଇଟ୍ ସାଇଡ଼୍ ଆସିଲା, ଲେଫ୍ଟ ସାଇଡ଼୍ ବସ୍ ଆସୁଥିଲା, ସ୍କିଡ୍ ହେଲା, ରାଇଟ୍ ସାଇଡ଼୍ ଆସିକିରି ଓଭରଟର୍ନ ହେଇଛି।
ସ୍କୁଟି ଗୋଟେ ଚାପି ହେଇଛି ବସ୍ ତଳେ ରହି।
ଏପଟେ ସ୍କୁଟି ଯାଉଥିଲା, ସେତେବେଳେ ଇଏ ପଲଟିଗଲା ତ ସ୍କୁଟି ଉପରେ ପଡ଼ିଗଲା। ଜଣେ ଥିଲେ, ସେ ବି ବଞ୍ଚି ଯାଇଛି, ସେ ତ ଏସ୍କେପ୍ କରିଛି। ସେତେବେଳେ ବସ୍ ଏପଟ ଆସିଲା, ଡେଇଁକିରି ଏସ୍କେପ୍ କଲା, ସେ ବଞ୍ଚି ଯାଇଛି, ସମସ୍ତେ ଠିକ୍ ଅଛନ୍ତି।
ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ ଅବସରରେ ଗତକାଲି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜିଲ୍ଲା ଅବକାରୀ ବିଭାଗ ଓ ଜିଲ୍ଲା ଆରକ୍ଷୀ ବିଭାଗର ମିଳିତ ଆନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରାଲିକୁ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜ୍ଞାନେନ୍ଦ୍ର କୁମାର ମହାନ୍ତି, ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ଯୋଗ ଦେଇଥିବା ସମସ୍ତ ଅଧିକାରୀ ବାରିପଦା ସହର ପରିକ୍ରମା କରି ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଏକାଠି ହୋଇଥିଲେ। ଆଡ଼ପ ଦର୍ଶନ ହେଲା ଶେଷ ଦର୍ଶନ। ମହାପ୍ରଭୁଙ୍କ ଆଡ଼ପ ଦର୍ଶନ ସାରି ଫେରିବା ପରେ ଭକ୍ତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭକ୍ତ ଜଣକ ଆଜି ଅପରାହ୍ନରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। କଳା ସାଆନ୍ତଙ୍କ ଦର୍ଶନ ସାରି ମନ୍ଦିର ବାହାରକୁ ଆସିଥିଲେ। ନବମୀ ଅବସରରେ ଶରଧା ବାଲିରେ ପ୍ରବଳ ଭିଡ଼ ଯୋଗୁଁ ଅସୁସ୍ଥତା ଅନୁଭବ କରି ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଲକ୍ଷ୍ମୀଧର ଖୁଣ୍ଟିଆ।